ମୁଁ ପ୍ରିୟଙ୍କା, ଏଜ୍ 27, ପ୍ରଫେସନ ଡକ୍ଟର ଥିଲି, ଆଉ ନାହିଁ। ସୋସିଆଲ ସାଇଟରେ ଆଉ ନ୍ୟୁଜ ଚ୍ୟାନେଲରେ ମୁଁ ଏବେ ଖୁବ ଚର୍ଚ୍ଚାରେ। ମତେ ନ୍ୟାୟ ଦେବା ପାଇଁ ପୁରା ଦେଶ ଏବେ ଲାଗି ପଡିଛି। କ୍ୟାଣ୍ଡେଲ ଜାଳି, କଳା ବ୍ୟାଜ ପିନ୍ଧି, ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲେଇଛି। ହେଲେ ଏସବୁ କିଛି ଦିନ ପାଇଁ, ମୁଁ ଜାଣେ, ବାସ୍ କିଛି ଦିନ ପାଇଁ। ତେଣୁ ସଜାଗ ହୋଇଯାଅ ଭାଇ, କାଲି ପୁଣି କିଛି ଏମିତି ଘଟିବ। ଫରକ ଏତିକି, ପ୍ରିୟଙ୍କା ଜାଗାରେ ତୁମ ଭଉଣୀ ଥିବ। ମନେ ନିଶ୍ଚୟ ଥିବ ଦିଲ୍ଲୀର ନିର୍ଭୟା, କାଠୁଆର ଆସିଫା, ଆଉ ଏବେ ପର୍ଲ ସିଟି ହାଇଦ୍ରାବାଦରୁ ମୁଁ ପ୍ରିୟଙ୍କା। ଏମିତି ନିର୍ଭୟା, ଏମିତି ଆସିଫା, ଏମିତି ପ୍ରିୟଙ୍କା ସବୁ ସହରରେ ଅଛନ୍ତି। କିନ୍ତୁ କିଛି ଲଜ୍ଜାରେ ଆତ୍ମହତ୍ୟା କରୁଛନ୍ତି, ଆଉ କିଛି ଧମକରେ ଚୁପ୍ ଅଛନ୍ତି। କିଛି କିଛିଙ୍କୁ ତ ମୋ ପରି ମାରି ବି ଦିଆଯାଉଛି। ନାରୀର ଇଜ୍ଜତ ଭାଇ, ଏଠି ବିଚ୍ ବଜାରରେ ଲୁଟ୍ ଚାଲିଛି। ସବୁଠି ସହର ଭିନ୍ନ, ହେଲେ ମାନସିକତା ଏକ। ମଣିଷ ଭିନ୍ନ, ହେଲେ ଦୁଷ୍କର୍ମ ଏକ। ତେଣୁ ସଜାଗ ହୋଇଯାଅ ଭାଇ, କାଲି ପୁଣି କିଛି ଏମିତି ଘଟିବ। ଫରକ ଏତିକି, ପ୍ରିୟଙ୍କା ଜାଗାରେ ତୁମ ଭଉଣୀ ଥିବ। କଣ କହୁଛ? ଏ ରେପ୍ ପାଇଁ ଝିଅମାନେ ଦାୟୀ? ଫୁଲ ମେକଅପ ରେ, ଛୋଟ ଡ୍ରେସ ରେ ସେମାନେ ଘରୁ ବାହାରୁଛନ୍ତି କାହିଁ? ତେବେ ଜାଣି ରଖ, 23 ବର୍ଷର ସେ ନିର୍ଭୟା ଓଠରେ ଲିପଷ୍ଟିକ ବୋଳି କାହାକୁ ଇଶାରା କରିନଥିଲା। ଆରେ, ଏସବୁ ପାଇଁ ସେ 8 ବର୍ଷୀୟ କୁନି ଝିଅ ଆସିଫାର ବି ବୟସ ହୋଇନଥିଲା। ଆଉ ମୋ ଦେହରେ ସେଦିନ ଛୋଟ ଡ୍ରେସ ବି ନଥିଲା। ତେବେ ଏସବୁ କାହିଁ? ତେଣୁ ସଜାଗ ହୋଇଯାଅ ଭାଇ, କାଲି ପୁଣି କିଛି ଏମିତି ଘଟିବ। ଫରକ ଏତିକି, ପ୍ରିୟଙ୍କା ଜାଗାରେ ତୁମ ଭଉଣୀ ଥିବ। ନିଜ ଦେହର ଭୋକ ମେଣ୍ଟେଇବା ପାଇଁ କୁକୁର ପରି ଜଣଙ୍କ ପରେ ଜଣେ ସେମାନେ ଖିନଭିନ କରି ଖାଇଚାଲିଲେ ମତେ। ରକ୍ତର ନଦୀ ବୋହିଗଲା ସେବେ। କେତେ ଚିତ୍କାର କଲି, ଶେଷରେ ଭାଇ ଭାଇ ଡାକି ମଧ୍ୟ କାକୁତି ମିନତି ହେଲି। ହେଲେ କେଜାଣି କାହିଁକି ଭୋକ ଜମା ସେଦିନ ମେଣ୍ଟୁ ନଥିଲା ତାଙ୍କର। ସହାୟତାର ହାତ ବଢେଇ ମଣିଷ ଖିଆ ରାକ୍ଷସ ଗୁଡାକ ଜିଅନ୍ତା ଜାଳିଦେଲେ ମତେ। ସବୁଦିନ ପାଇଁ ଶାନ୍ତ ହୋଇଗଲା ଓଠ ପ୍ରିୟଙ୍କାର। ତେଣୁ ସଜାଗ ହୋଇଯାଅ ଭାଇ, କାଲି ପୁଣି ଏମିତି କିଛି ଘଟିବ। ଫରକ ଏତିକି, ପ୍ରିୟଙ୍କା ଜାଗାରେ ତୁମ ଭଉଣୀ ଥିବ। ମତେ ବଳାତ୍କାର କରି ଜିଅନ୍ତା ଜାଳି ଦିଆଗଲା ରାସ୍ତାର କଡ଼ରେ। ତେବେ ମୋ ଦୋଷୀକୁ ଦଣ୍ଡ ବନ୍ଦ କୋଠରୀରେ କାହିଁ ମିଳିବ? ମୋ ଜୀବନ ସହ ଖେଳିଲା ବେଳେ ଗୋଟେ ମିନିଟର ସମୟ ମଧ୍ୟ ଭାବିବାକୁ ନେଇନଥିଲେ ସେମାନେ। ତେବେ ସେମାନଙ୍କ ଦଣ୍ଡ ପାଇଁ ତୁମେ ତାରିଖ କାହିଁକି ଖୋଜି ପାଉନ? ଯଦି ଦୋଷୀକୁ ଦଣ୍ଡ ଦେଇ ନ ପାରୁଛ, ତେବେ ବନ୍ଦ କର ତୁମର ଏ ବେଟି ବଚାଅ ବେଟି ପଢାଅର ନାରା। ଏଠି ତ ଆମ ନିଜ ସହରରେ ବି ଆମେ ସୁରକ୍ଷିତ ନୁହଁ। ତେଣୁ ସଜାଗ ହୋଇଯାଅ ଭାଇ, କାଲି ପୁଣି କିଛି ଏମିତି ଘଟିବ। ଫରକ ଏତିକି, ପ୍ରିୟଙ୍କା ଜାଗାରେ ତୁମ ଭଉଣୀ ଥିବ। ଦୋଷୀ ଏବେ ଧରା ପଡିଛି, ନିଜ ଦୋଷକୁ ସ୍ୱୀକାର ମଧ୍ୟ ସେ କରିଛି। ତେବେ ଏଠି ଅପେକ୍ଷା ପୁଣି ଆଉ କାହାର? ଏ କି ପ୍ରକାର ନ୍ୟାୟ ଆମ ସମ୍ବିଧାନର? ଚେଞ୍ଜ ତ ସମାଜ ସେଦିନ ହବ, ଯେଉଁ ଦିନ ଏ ନେତା, ମନ୍ତ୍ରୀ ଆଉ ବଡ ବଡିଆ ଅଫିସରଙ୍କ ଝିଅ ଏ ଦୁଷ୍କର୍ମର ଶିକାର ହେବ। ସେଦିନ ବୋଧହୁଏ ବଦଳି ପାରେ ଏ ସମ୍ବିଧାନର ଆଇନ, ଦେଶରେ ଲାଗୁ ହୋଇପାରେ କଡା ଦଣ୍ଡବିଧାନ। କିନ୍ତୁ ସେଦିନ ଯାଏ ଏମିତି କେତେ ପ୍ରିୟଙ୍କାର ଜୀବନ ଯିବ? ତେଣୁ ସଜାଗ ହୋଇଯାଅ ଭାଇ, କାଲି ପୁଣି ଏମିତି କିଛି ଘଟିବ। ଫରକ ଏତିକି, ପ୍ରିୟଙ୍କା ଜାଗାରେ ତୁମ ଭଉଣୀ। ବଳାତ୍କାରୀର ଜାତି ଧର୍ମ କିଛି ନଥାଏ, ତେଣୁ ୟାକୁ ହିନ୍ଦୁ ମୁସଲିମ କରି ବାଣ୍ଟନା କି ନାବାଳକ କହି ନିର୍ଭୟା ବଳାତ୍କାରୀ ପରି ୟାକୁ ମଧ୍ୟ ଛାଡି ଦିଅ ନା। ନଚେତ କେଉଁଠି ନା କେଉଁଠି ଡାକୁ ଫୁଲନ ଦେବୀ ଜନ୍ମିବ। 22 ଜଣ ବଳାତ୍କାରୀକୁ ଗୋଟେ ଧାଡିରେ ଠିଆ କରି ଗୁଳି ମାରିବାର ସାହସ ତୁମଠାରେ ନାହିଁ, ହେଲେ ତାଠାରେ ଥିବ। କିଏ ଜାଣେ, ସେ ଫୁଲନ ଦେବୀ ତୁମ ଘରେ ଜନ୍ମିବ। ତେଣୁ ସଜାଗ ହୋଇଯାଅ ଭାଇ, କାଲି ପୁଣି କିଛି ଏମିତି ଘଟିବ। ଫରକ ଏତିକି, ପ୍ରିୟଙ୍କା ଜାଗାରେ ତୁମ ଭଉଣୀ ଥିବ। ମତେ ଏଥର ବିଦାୟ ଦିଅ। ଆନ୍ଦୋଳନ ନୁହେଁ, ସମାଜରୁ ରେପିଷ୍ଟ ହଟାଅ। ନାରୀର ଇଜ୍ଜତ, ନାରୀର ସମ୍ମାନ ପୁରୁଷ ହାତରେ। ତେଣୁ ଆମକୁ ବଞ୍ଚିବାର କିଛି ସୁଯୋଗ ଦିଅ। ମତେ ଏଥର ବିଦାୟ ଦିଅ।